ନମସ୍କାର ବନ୍ଧୁଗଣ, ଘରର ପ୍ରବେଶ ଦ୍ୱାର ହିଁ ଘରେ ନକାରାତ୍ମକ ଏବଂ ସକାରାତ୍ମକ ଉର୍ଜାକୁ ଆଣିଥାଏ। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ତେବେ ଘରକୁ ନକାରାତ୍ମକ ଉର୍ଜା ଆକର୍ଷିତ ହୋଇଥାନ୍ତି। ଏହାଦ୍ୱାରା ଘରେ ଝଗଡ଼ା, ଦୁଃଖ, ଅଶାନ୍ତି ଆଦି ହୋଇଥାଏ। ଏହାଛଡ଼ା ଧନର ହାନି ମଧ୍ୟ ହୋଇଥାଏ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରର ବାସ୍ତୁକୁ ଠିକ୍ କରିବା ଉଚିତ ଏବଂ ଆବଶ୍ୟକ। ବାସ୍ତୁକୁ ସଠିକ୍ ଭାବେ ରଖିବା ଉଚିତ, ଯାହାଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ଜିନିଷ ସମ୍ବନ୍ଧରେ କହିବୁ, ଯାହାକୁ କେବେ ବି ଘରର ମୁଖ୍ୟ ଦ୍ୱାର ଆଗରେ ରଖିବା ଉଚିତ ନୁହେଁ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ପ୍ରଥମରେ ହେଉଛି, ଯେଉଁ ଘରର ମୁଖ୍ୟ ଦ୍ୱାରର କବାଟ ଠିକ୍ ଭାବରେ ଖୋଲି ନଥାଏ, ସେହି ଘରେ କେବେ ବି ସୁଖ ସମୃଦ୍ଧି ପ୍ରାପ୍ତ ହୋଇନଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଥିବା କବାଟକୁ ସଫାସୁତୁରା ଏବଂ ଠିକ୍ ଭାବରେ ଲଗାଇବା ଉଚିତ। ଦ୍ୱିତୀୟରେ ହେଉଛି, ଘରର ମୁଖ୍ୟ ଦ୍ୱାରକୁ ସଜାଇବା ପାଇଁ ବିଭିନ୍ନ ଫୁଲର ଗଛ ଲଗାଇବା ଉଚିତ, କିନ୍ତୁ ଗୋଲାପ ଭଳି କଣ୍ଟା ଜାତୀୟ ଗଛକୁ ଲଗାଇବା ଉଚିତ ନୁହେଁ। ସର୍ବଦା ଭଲ ଏବଂ ବିନା କଣ୍ଟା ଥିବା ଗଛ ଲଗାଇବା ଉଚିତ ଏବଂ ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘର ବାହାରେ ତୁଳସୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସେ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ତୃତୀୟରେ ହେଉଛି, ଘରର ପ୍ରବେଶ ଦ୍ୱାରରେ କେବେ ବି ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଘରର ବାହାରେ ଡଷ୍ଟବିନ୍ ରଖନ୍ତି ଏବଂ ଅଳିଆ ଆବର୍ଜନା ପକାଇଥାନ୍ତି। ଏହା ସତ ଯେ ଘର ବାହାରେ ଡଷ୍ଟବିନ୍ ରଖିବା ଆବଶ୍ୟକ, କିନ୍ତୁ ଆପଣ ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଏହାକୁ ରଖିବେ, ତେବେ ଏହା ସର୍ବୋତ୍ତମ ହୋଇଥାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଡଷ୍ଟବିନ୍କୁ ଘରର ମୁଖ୍ୟ ଦ୍ୱାର ଠାରୁ ଦୂରେଇ ରଖନ୍ତୁ। ଚତୁର୍ଥରେ ହେଉଛି, ନିଜ ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ଆଲୋକିତ ରଖନ୍ତୁ। ଲାଇଟ୍ କିମ୍ବା ଦୀପ ଜାଳି ମୁଖ୍ୟ ଦ୍ୱାରକୁ ପ୍ରଜ୍ୱଳିତ କରନ୍ତୁ। କେବେ ବି ନିଜର ମୁଖ୍ୟ ଦ୍ୱାରକୁ ଅନ୍ଧାରରେ ରଖନ୍ତୁ ନାହିଁ। ଅନ୍ଧାର କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାନ୍ତି ଏବଂ ଘରକୁ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ଏହା ଯୋଗୁଁ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଖାଦେଇଥାଏ ତଥା ଧନହାନି ମଧ୍ୟ ହୋଇଥାଏ। ପଞ୍ଚମରେ ହେଉଛି, ଘରର ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କ ଫଟୋ ଲଗାଇଥାନ୍ତି କିମ୍ବା ମାତା ଲକ୍ଷ୍ମୀଙ୍କ ପାଦୁକା ଦ୍ୱୟକୁ ମଧ୍ୟ ଲଗାଇଥାନ୍ତି। ଏହା କରିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। କିନ୍ତୁ ଯଦି ଆପଣ ଭୁଲ ପ୍ରକ୍ରିୟାରେ ଲଗାନ୍ତି, ତେବେ ଏହାର ଓଲଟା ପ୍ରଭାବ ଦେଖାଦେଇଥାଏ। ସର୍ବଦା ଗଣେଶଙ୍କ ମୁହଁ ଆପଣଙ୍କ ଘର ଭିତରକୁ ରହିଥିବା ଏବଂ ପିଠି ଘର ବାହାରକୁ ଏବଂ ମାତା ଲକ୍ଷ୍ମୀଙ୍କ ପାଦୁକା ଦ୍ୱୟକୁ ଏପରି ଲଗାଇବେ ଯେପରି ସେ ଘର ଭିତରକୁ ପ୍ରବେଶ କରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଧନ୍ୟବାଦ।